ବେଳେବେଳେ ପୁରାଣ ଶାସ୍ତ୍ର ପଢ଼ିବା ଜରୁରୀ ଆଉ ଶୁଣିବା ବି ଜରୁରୀ। କୁହାଯାଇଥାଏ ଯେ ଯେଉଁଠି ଧର୍ମ ପୁସ୍ତକ ଥାଏ, ଯେଉଁଠି ଧର୍ମ ଚର୍ଚ୍ଚା ବି ହୁଏ, ଯେଉଁଠି ଜ୍ଞାନର ଆଲୋଚନା ହୁଏ, ସେ ଜାଗାରେ ସେ ଜାଗା ବୃହସ୍ପତିଙ୍କ ଜାଗା ହେଇଯାଏ। ଏଠୁ ବୃହସ୍ପତି ହେଉଛନ୍ତି ଦେବଗୁରୁ। ବୃହସ୍ପତିଙ୍କର ପ୍ରତିକାର କରିବା, ବୃହସ୍ପତିଙ୍କ ପାଇଁକି ଆପଣ ଯଦି ଚାହୁଁଛନ୍ତି, ବୃହସ୍ପତିଙ୍କ ପ୍ରସନ୍ନ ନହେଲେ ମାନ ସମ୍ମାନ ଜ୍ଞାନ ପ୍ରାପ୍ତି ହୁଏ ନା। ସେଥିପାଇଁକି ଆପଣଙ୍କର ଘରେ କିଛି ଧର୍ମ ପୁସ୍ତକ ରଖନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ, ପ୍ରତିଦିନ ଧର୍ମ ପୁସ୍ତକକୁ ପୂଜା ବି କରନ୍ତୁ। ଯଦି ଏତିକ କରୁଥିବେ, ବୃହସ୍ପତିଙ୍କର ବି ପ୍ରତିକାର ଆପଣଙ୍କର ହେଉଥିବ, ମିଳିଯିବ ଆପଣଙ୍କୁ। ତେଣୁ ଧର୍ମ ପୁସ୍ତକ ପଢ଼ିବାକୁ ଏବେ ସମୟ କାହାକୁ ନାହିଁ। ଗୀତା ହେଉ, ରାମାୟଣ ହେଉ କିମ୍ବା କିଛି ବି ଯେ ବହୁତ ପୁରାଣ ଅଛି, ଆପଣ ନ ପଢ଼ିପାରିଲେ ବି ଘରେ ରଖନ୍ତୁ, କିଣିକି ବି ରଖନ୍ତୁ। ଆଉ ଗୁରୁବାର କିଣିବେ, ଗୁରୁବାର ପାଠ କରିବେ। ଯେବେ ଏବେ ଆଣିବେ, ଗୁରୁବାର ଭଲ ଦିନରେ, ପୂର୍ଣ୍ଣିମାରେ, ନିଜ ଜନ୍ମଦିନରେ କିଣନ୍ତୁ ଧର୍ମ ପୁସ୍ତକ ଆଉ ଶୁଣନ୍ତୁ, ମଝିରେ ମଝିରେ କେତେବେଳେ ଶୁଣନ୍ତୁ। କାରଣ ରାମାୟଣ, ମହାଭାରତ ହେଉ, ଆମର ଭାଗବତ ହେଉ, ଗୀତା ହେଉ, ଆ ଦେହରେ ଏତେ ସୁନ୍ଦର ଭାବରେ ଲାଇଫର ଅନେକ ସମସ୍ୟାର ସମାଧାନ ଅଛି। ଲାଇଫକୁ କେମିତି ଚତୁର୍ବର୍ଗ ସାଧନ କରିବୁ, ଲାଇଫକୁ କେମିତି ଲିଡ୍ କରିବୁ, ଆମ ଅନେକ ପ୍ରଶ୍ନର ଉତ୍ତର ଆମେ ପାଇଯାଉ ଧର୍ମ ପୁସ୍ତକରୁ ଶୁଣିଲେ। ପୁରାଣ ଶାସ୍ତ୍ର ଶୁଣିବା ବି ଜରୁରୀ। ଆଉ ଆକୁ ଶୁଣୁନାହାନ୍ତି, ନିଜ କାମରେ ବିଜି ରହୁଛନ୍ତି, କିନ୍ତୁ ଶିଖିବା ଇଏ ବି ହେଉଛି ସେଇ ସମୟର ସାମାଜିକ ବି କଥା, ରୀତିନୀତି ବି ସେଇ ସମୟରେ ଥିଲା, ଯେଉଁଟାକି ହାୟର ମାଇଣ୍ଡର ଲୋକମାନେ ବା ଦେବତାମାନେ ଯେଉଁ କାର୍ଯ୍ୟ କରୁଥିଲେ, ସେଇଥିରୁ ବି ଆମକୁ କିଛି ଶିକ୍ଷା ମିଳିବ। ସେଥିପାଇଁକି ଧର୍ମ ପୁସ୍ତକକୁ କିଛି ଶୁଣିବା ବି ଜରୁରୀ, ଆଉ ଯାହାଦ୍ୱାରା କି ମୁଁ କହିଲି ବୃହସ୍ପତିଙ୍କର କିଛି ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି ଧର୍ମ ପୁସ୍ତକର ରାମାୟଣର କିଛି କଥା କହୁଛି, ଯେଉଁଥିରେ କି ଆମ ଲାଇଫର ଅନେକ ସମସ୍ୟାର ସମାଧାନ ଆମେ ପାଇଯିବା। ଯେତେବେଳେ ସମସ୍ତେ ଅବତାର ନେଲେ, ରାମ ଯେତେବେଳେ ବିଷ୍ଣୁ ଭଗବାନ ରାମ ଅବତାର ନେଲେ, ମା ଲକ୍ଷ୍ମୀ କ'ଣ କଲେ? ସୀତା ରୂପରେ ସେ ଅବତାର ନେଲେ। ଏଇ ସମୟରେ ଏଇ ତାଙ୍କର ଲୀଳା ଦେଖିବା ପାଇଁକି ମହାଦେବ ମଧ୍ୟ କହିଲେ, ଚାହିଁଲେ ଯେ ମୋତେ ବି କିଛି ଅବତାର ନେବାକୁ ଅଛି। ତେଣୁ ମହାଦେବ ଯେତେବେଳେ ହନୁମାନ ଅବତାର ନେବାକୁ ଚିନ୍ତା କଲେ, ସେତେବେଳେ ମା ପାର୍ବତୀ କହିଲେ, ମୁଁ ବି ଆପଣଙ୍କ ପାଖରେ ରହିବି, ମୁଁ ବି ଆପଣଙ୍କକୁ ପାଖରୁ ଯିବିନି। ଏଣୁ ମା ପାର୍ବତୀ ବି ଏକ ଅବତାର ନେଲେ। କ'ଣ ଅବତାର ନେଲେ, ମୁଁ ଏଇଟା ଲାଷ୍ଟକୁ କହିବି। ରାବଣ କ'ଣ କଲେ? ରାବଣ ବହୁତ ବଡ଼ ଜ୍ଞାନୀ ଥିଲେ। ରାବଣ ଯିଏକି ମହାଦେବଙ୍କର ସବୁଠୁ ପ୍ରିୟ ଭକ୍ତ ଥିଲେ, ମହାଦେବଙ୍କର ବି ପ୍ରିୟ ଭକ୍ତ ଥିଲେ, ଆଉ ମହାଦେବଙ୍କୁ ସିଏ ବି ନିଜେ ବହୁତ ପୂଜା କରୁଥିଲେ, ବହୁତ ମାନୁଥିଲେ ମହାଦେବଙ୍କୁ। ଏଣୁ ମହାଦେବ ତାଙ୍କ ଉପରେ ସନ୍ତୁଷ୍ଟ ହେଇକି ଏକ ବର ଦେଇଥିଲେ ଯେ ଯେତେବେଳେ ଚାହିଁଲେ ତୁ କୈଳାସପୁରକୁ ଆସିପାରିବୁ। ତେଣୁ ରାବଣ କ'ଣ କରୁଥିଲେ? ସବୁବେଳେ କୈଳାସପୁରକୁ ଚାଲି ଯାଉଥିଲେ। ଯେତେବେଳେ ନାଇଁ ଚାଲି ଯାଉଥିଲେ, ମା ପାର୍ବତୀ ବିରକ୍ତ ହେଉଥିଲେ, ଆଉ ସବୁବେଳେ ଆସୁଛି, ତାଙ୍କୁ ଭଲ ବି ଲାଗୁନଥିଲା। ତେଣୁ ଦିନେ ରାଗିକି କହିଲେ ଯେ ମୁଁ ରାବଣ ସବୁବେଳେ ବିରକ୍ତ କରୁଛି, ମୁଁ ତାର ଲଙ୍କାକୁ ପୋଡ଼ିକି ନଷ୍ଟ କରିଦେବି। କିନ୍ତୁ ଏ କଥା ଯେତେବେଳେ ଶୁଣିଲେ ତାଙ୍କର ପ୍ରିୟ ଭକ୍ତ ହେଉଛନ୍ତି ମହାଦେବ, ରାବଣକୁ କହିଲେ, ସୀତା ଯିଏକି ପାର୍ବତୀ ରାଗୁଛନ୍ତି, ତୁ ଆସେନା, ତୁ ଯେତେବେଳେ ସ୍ମରଣ କରିବୁ ମୁଁ ତୋ ପାଖରେ ଯାଇକି ପହଞ୍ଚିବି। ସେ ତାଙ୍କୁ ଏଇ ବର ଦେଇଥିଲେ। ଏଣୁ ରାବଣ ଆଉ ଆସିଲେନି କୈଳାସକୁ ଯେତେବେଳେ ମା ପାର୍ବତୀ ଶାନ୍ତି ଥିଲେ। ଯେତେବେଳେ ହନୁମାନ ଲଙ୍କାକୁ ପୋଡ଼ିଲେ, ଲଙ୍କାକୁ ଯେତେବେଳେ ଜାଳିଦେଲେ, ସେତେବେଳେ ରାବଣ ଆଶ୍ଚର୍ଯ୍ୟ ହେଇଗଲେ। ମୋର ଏତେ ପାୱାର ଥିଲା, ସବୁ ଗ୍ରହମାନଙ୍କୁ ରଖିଥିଲି, ମୁଁ ତାଙ୍କୁ କଣ୍ଟ୍ରୋଲ କରିକି ମହାଦେବଙ୍କ ଠାରୁ ସବୁ ବର ପାଇଥିଲି, କିନ୍ତୁ ଏମିତି ଶକ୍ତି ଯେ ସେ ହନୁମାନ କିଏ, ହନୁମାନ ଯିଏକି ମୋର ଲଙ୍କାକୁ ପୋଡ଼ିକି ନଷ୍ଟ କରିଦେଲା, ଏତେ ପାୱାର କିଏ, କାହିଁକି ମୋର ଲଙ୍କାକୁ ପୋଡ଼ିଲା? ଏତେ ଭାବିକି ଆଉ ସାଙ୍ଗେ ସାଙ୍ଗେ କ'ଣ କଲେ? ମହାଦେବଙ୍କୁ ସ୍ମରଣ କଲେ। ମହାଦେବ କଥା ଦେଇଛନ୍ତି ଆସିକି ପହଞ୍ଚିବେ। ମହାଦେବ ଆସି ପହଞ୍ଚିଲେ ଯେତେବେଳେ ମହାଦେବଙ୍କୁ କହିଲେ ଯେ ହନୁମାନ କିଏ, ଆଉ ତାଠାରୁ ହନୁମାନର ଯେଉଁ ଲାଙ୍ଗୁଡ଼ ଅଛି ସିଏ ଆହୁରି ବି ଶକ୍ତିଶାଳୀ, ହନୁମାନ ଲାଙ୍ଗୁଡ଼ ହିଁ ମୋର ଲଙ୍କାକୁ ପୋଡ଼ିଲା, ତେଣୁ ସିଏ କିଏ, ସେ ହେଉଛନ୍ତି ହନୁମାନ, ମୋତେ କୁହ। ମହାଦେବ ଖୁସିରେ, ମହାଦେବ ଟିକେ ହସିଲେ ଆଉ କହି ଉତ୍ତର ଦେଲେ ଯେ ଯେତେବେଳେ ସମସ୍ତେ ଅବତାର ନେଲେ ଆଉ ମୁଁ ଅବତାର ନେଇଥିଲି ହନୁମାନ ଅବତାର, ଆଉ ମୋର ଲାଙ୍ଗୁଡ଼ ଯେଉଁ ହେଉଛି ସିଏ ହେଉଛନ୍ତି ପାର୍ବତୀ, ମୋ ପାଖରୁ ସେ ଛାଡ଼ିକି ଯିବେନି। ସିଏ ବି କହିଥିଲେ ମୋ ଲାଙ୍ଗୁଡ଼ରେ ପାର୍ବତୀଙ୍କର ପାୱାର ଅଛି, ତେଣୁ ସିଏ ରାଗିଥିଲେ ଲଙ୍କାକୁ ପୋଡ଼ିବା ପାଇଁକି।
ଏଣୁ ଏବେ ତୋର ମହାଦେବ ରାବଣକୁ ଏବେ କହିଲେ, ଏବେ ତୋର ଶେଷ ସମୟ ଆସିଗଲାଣି, କାରଣ ତୁ ଉଦ୍ଧାର ପାଇବୁ, ମୋକ୍ଷ ପାଇବୁ। ତେଣୁ ତୁ ଉଦ୍ଧାର ପାଇବା ପୂର୍ବରୁ ତୋର ବଂଶର ସମସ୍ତ ଲୋକଙ୍କୁ ଆଗ ଉଦ୍ଧାର କରିବୁ, ତାପରେ ତୁ ହିଁ ଉଦ୍ଧାର ପାଇବୁ। ଏଇ ଶିକ୍ଷା ଦେଇଥିଲେ। ଏଣୁ ଯେତେବେଳେ ଲଢ଼େଇ ହେଲା, ରାବଣ କ'ଣ କଲେ? ଆଗ ପୁଅମାନଙ୍କୁ ମାରିଲେ। ସମସ୍ତ ଯେତେବେଳେ ମୃତ୍ୟୁ ହେଲା ପରେ ଲାଷ୍ଟକୁ ସେ ମରିବା ପାଇଁକି ଯୁଦ୍ଧ କରିବାକୁ ଗଲେ। ଯେହେତୁ ଘରର ମୁରବୀ, ତେଣୁ ତାଙ୍କର ବଂଶକୁ ସବୁ ଉଦ୍ଧାର କରେଇଥିଲେ। ରାବଣ ନିଜେ ଚାହୁଁଥିଲେ ଆଗ ସମସ୍ତେ ମରିସାରନ୍ତୁ, ସମସ୍ତେ ରାମଙ୍କ ଦ୍ୱାରା ମରିବେ, ଏଣୁ ଉଦ୍ଧାର ପାଇବେ। ତାପରେ ସେ ରାମଙ୍କ ପାଖରେ ରାମଙ୍କ ଦ୍ୱାରା ମରିବା ପାଇଁକି ମଧ୍ୟ ସେ ମୁରବୀ ହିସାବରେ ଲାଷ୍ଟକୁ ଯାଇଥିଲେ। ଏଥିରୁ ଅନେକ ଶିକ୍ଷା ମିଳେ ଯେ ଘରର ମୁରବୀ ସମସ୍ତଙ୍କୁ ସୁରକ୍ଷା ଚାହିଁବ, ତାପରେ ତାର ସୁରକ୍ଷା ସେ ଦେଖିବ। ଏଣୁ ବେଳେବେଳେ ଯଦି ଆପଣ ଧର୍ମ କଥା ଶୁଣିବେ, ଆପଣଙ୍କର ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କ ଘରରେ ଯଦି ଧର୍ମ ପୁସ୍ତକ ରଖିଛନ୍ତି, ପ୍ରତିଦିନ ଟଚ୍ କରନ୍ତୁ, ଫୁଲଟିଏ ହଉ ଚନ୍ଦନ ଦିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।